ଆନ୍ଦୋଳନ କୌଣସି ଶିକ୍ଷକ ତା ନିଜ ଇଚ୍ଛାରେ କରୁନି। ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ। ସରକାର ଯେହେତୁ ଆମ ଦାବି ପୂରଣରେ ବହୁତ ବିଳମ୍ବ କରୁଛନ୍ତି ଏବଂ ଆସନ୍ତା ମାନେ 2026 ସୁଦ୍ଧା ଗୋଟେ ଏଇଟ୍ ପେ କମିଶନ ସରକାର ଘୋଷଣା କରିବାକୁ ଯାଉଛନ୍ତି, ଆମେ ସ୍ୱାଗତ ବି କରୁଛୁ। କିନ୍ତୁ ଆମେ ଅନୁରୋଧ କରିବାକୁ ଆସିଛୁ ସରକାରଙ୍କୁ, ଆଉ ଆମ ଦାବି ପୂରଣରେ ବିଳମ୍ବ ନ କରି ଯଥାଶୀଘ୍ର ଦାବି ପୂରଣ କଲେ ପ୍ରାଥମିକ ଶିକ୍ଷକମାନେ ସବୁଦିନ ପାଇଁ ସରକାରଙ୍କ ପାଖରେ ଋଣୀ ରହିବେ।
କ'ଣ କ'ଣ ଦାବି ଆପଣଙ୍କର ରହିଛି ଯୋଉଥିପାଇଁ ଆଜି ଆପଣମାନେ ଆସିଛନ୍ତି? ମୁଖ୍ୟତଃ ଦାବି କ'ଣ ଆପଣଙ୍କର ରହୁଛି?
ଦେଖନ୍ତୁ, ଆମର ମୂଳ ଗ୍ରେଡ୍ ପେ 42 ହେବା ପାଇଁ ଦୀର୍ଘ ବର୍ଷ ଧରି ଦାବି ଚାଲିଛି। ତା ସତ୍ତ୍ୱେ ଯେତିକି ପିରିୟଡ଼ ଠିକାରେ ଆମେ ଖଟିଛୁ, ସେ 6 ବର୍ଷ ମିଶିବା ଓ 6ଟି ନୋସନାଲ ଇନକମ୍ ଆମର ଦୁଇ ଦଫା ଦାବି ରହିଛି।
ଦୁଇ ଦଫା ଦାବି ନେଇ ଆପଣ ମାନେ ଆଜି ଗୋଟିଏ ଦିନ ପାଇଁ ଆପଣ ଆନ୍ଦୋଳନ କରିବେ ନା ଅହରାତ୍ର ଚାଲିବ?
ଦେଖନ୍ତୁ, ଆମେ ଆସିଛୁ ଦାବି ହାସଲ କରିବା ପାଇଁ। ଦୀର୍ଘ ବର୍ଷ ପାଇଁ ଆନ୍ଦୋଳନ ଚାଲିଛି। ଯେପର୍ଯ୍ୟନ୍ତ ଦାବି ହାସଲ ହେଇନି, ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆପତ୍ତି କରିବୁ, ଏଠି ଏଜିଟେସନ ରଖିବୁ। ଦାବି ହାସଲ ହେଉଛି ମୂଳ ଲକ୍ଷ୍ୟ ଆମର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ଷ ବର୍ଷ ଧରି ସେମାନେ ଯେତେବେଳେ ଦାବି ହାସଲ କରିବା ପାଇଁ ଆସୁଛନ୍ତି, ଏ ଆନ୍ଦୋଳନ ଆଜି ନୁହେଁ, ବର୍ଷ ବର୍ଷ ଧରି ଆପଣ ଆନ୍ଦୋଳନ କରୁଛନ୍ତି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହବ ସେ ନେଇ କୌଣସି ଖବର ଆପଣ ପାଇଲେଣି?
ଦେଖନ୍ତୁ, ସରକାର ଆଉ ସଂଗଠନ ଭିତରେ ଗୋଟେ ନିୟମିତ ଲୁଚକାଳି ଖେଳ ଚାଲିଛି। ସରକାର ଆସୁଛି, 24 ବର୍ଷର ସରକାର ଯାଇଛି, ନୂତନ ସରକାରକୁ 2 ବର୍ଷ ହେଲେଣି, କାଗଜ ଦିଆରେ ଆମେ ସୀମିତ ରହିଛୁ। ସରକାର ହାଲକା ଆଲୋଚନା କରି ଆମକୁ ଆଗକୁ ଆଗକୁ ନେଇ ଚାଲିଛନ୍ତି। ତେଣୁ ଆଜି ଆମେ ଗୋଟେ ଅଲ୍ଟିମେଟମ୍ ସହିତ ଆସିଛୁ। ସରକାର ଆମର ଦାବିକୁ ବିଧାନସଭାରେ ଆଲୋଚନା କରି ଆମକୁ ଘୋଷଣା କରନ୍ତୁ। ଏ ଲକ୍ଷ ଲକ୍ଷ ଶିକ୍ଷକ ପରିବାର ବାରମ୍ବାର ଆଉ ରାଜରାସ୍ତାକୁ ଆସିବାର ସୁଯୋଗ ନ ଦିଅନ୍ତୁ।
କେତେ ଶିକ୍ଷକ ଆଜି ଆସିଛନ୍ତି? ପ୍ରାୟ କ୍ଲାସ ଛାଡ଼ିକି ପିଲାଙ୍କ ପାଠପଢ଼ା ବି ହ୍ୟାମ୍ପର।
ଆଜି 50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଓଡ଼ିଶାର 30 ଜିଲ୍ଲାରୁ ଲୋୟର ପିଏମ୍ଜିରେ ଉପସ୍ଥିତ ରହିଛନ୍ତି। ଆମର ଯେଉଁ ଦୁଇ ନ୍ୟାୟ ଦାବି ଅଛି, ତାକୁ ସରକାର ଅଚିରେ ପୂରଣ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ। ଆମେ ସରକାରକୁ ଅନୁରୋଧ କରିବୁ, ସେ ସୁଯୋଗରୁ ଆମକୁ ବିରତ ରଖନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡାମ, କାମ
ବହୁତ ପ୍ରତିଶ୍ରୁତି ମିଳିଛି, ବହୁତ ପ୍ରତିଶ୍ରୁତି ମିଳିଛି, କେବେ ଆମର ଦାବି ପୂରଣ ହୋଇନାହିଁ। ପୂର୍ବ ସରକାର ଥିଲେ, ସବୁବେଳେ ଆମକୁ ଏମିତି କହିକି ଉଠେଇ ଦଉଥିଲେ, କିନ୍ତୁ ଏଥରକ ଆମେ ଆସିଛୁ, ଆମ ଦାବି ହାସଲ କରିକି ହିଁ ଯିବୁ। ଆଉ ଅନୁରୋଧ କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଅଛୁ, ଆମର ଦୁଇଟି ଦାବି ତାକୁ ପୂରଣ କରିନିଅନ୍ତୁ। ଆମେ ବହୁ ବର୍ଷ ଧରି, ଆମେ ବହୁତ ବର୍ଷ, 25 ବର୍ଷ ଧରିକି ଆମେ ଏମିତି ଆନ୍ଦୋଳନ କରୁଛୁ, ରାଜରାସ୍ତାରେ ବସୁଛୁ, କିନ୍ତୁ ଆମର କେବେ ବି ହେଇନି।
25 ବର୍ଷର ଚାକିରି, କେତେ ଥର ଆପଣ ଆନ୍ଦୋଳନ କରିବେଣି?
ଥର, ବହୁତ ଥର ଆନ୍ଦୋଳନ କରୁଛୁ, ବହୁତ ଥର। ଧନ୍ୟବାଦ।
ମ୍ୟାଡାମ, ଆପଣ କେତେ ବର୍ଷ ହେଲା ଚାକିରି କଲେଣି?
25 ବର୍ଷ ହେଲାଣି ଚାକିରି କଲୁଣି। ଆମେ 2001ରୁ ଏତେ ସମସ୍ୟା ଭିତରେ ଗତି କରିଛୁ। 1500 ଟଙ୍କାରେ ଆମେ ଦରମା ପାଉଥିଲୁ, କିନ୍ତୁ ଆଜି ଆମେ 25 ବର୍ଷରେ ପହଞ୍ଚିକି ବି ସରକାର ଆମର କୌଣସି ଦାବି ଠିକ୍ ଭାବରେ ମାନି ନାହାନ୍ତି। ଆଜି ଆମେ ଯେଉଁ ରାଜରାସ୍ତାକୁ ଆସିଛୁ, ଆମର ଯଦି ଦାବି ପୂରଣ ନ ହୁଏ ତେବେ ଆମେ ଏଇ ରାଜରାସ୍ତାରୁ ଆଉ ହଟିବୁନି। ଆମ ଦାବି ପୂରଣ ନହେଲା ଯାଏଁ ଏଇଠି ଏମିତି ବସି ରହିବୁ। ଆମ ଘର ସଂସାର ଛାଡ଼ିକି ଏଇଠି ରହିବୁ, ବିଦ୍ୟାଳୟ ତାଲା ପଡ଼ିବ।
ବହୁତ ବହୁତ ଭାବରେ ଦେଖନ୍ତୁ, ସେମାନେ କେବଳ ସେମାନେ ଆସିଛନ୍ତି ତାଙ୍କ ଦାବି ପୂରଣ କରିବା ପାଇଁ, ପିଲାଙ୍କର ହ୍ୟାମ୍ପର ହେଉଛି ପାଠପଢ଼ା ତା ନୁହେଁ, ତାଙ୍କ ଘର ଦ୍ୱାର ବି ଛାଡ଼ି ଆସିଛନ୍ତି। କ'ଣ କହିବେ ସାର୍, ରାଜ୍ୟ ସରକାର ଗଣଶିକ୍ଷା ମନ୍ତ୍ରୀ କୌଣସି ପ୍ରକାର ପ୍ରତିଶ୍ରୁତି ଦେଲେଣି ଆଲୋଚନା କରିବେ, ସକାରାତ୍ମକ ଆଲୋଚନା ପାଇଁ?
ନିଶ୍ଚିତ ଭାବେ ଶିକ୍ଷାମନ୍ତ୍ରୀ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଗରୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ଯେଉଁ କମିଟି ଗଠନ କରିଦେଇଛନ୍ତି ଆମର ସେଇଟା ମଞ୍ଜୁର ନାହିଁ। ସେ ଆସିକିରି ଆମକୁ ଘୋଷଣା କରନ୍ତୁ। ଆଉ ଓଡ଼ିଶା ପ୍ରାଥମିକ ଶିକ୍ଷକ ଗ୍ରେଡ୍ ପେ ପରିବର୍ତ୍ତନ ଚାହେଁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ଗ୍ରେଡ୍ ପେ ପରିବର୍ତ୍ତନ ଚାହେଁ ଏବଂ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଉଚ୍ଛେଦ କରନ୍ତୁ। ଆଜି ଆମେ ସମସ୍ତେ ପ୍ରାଇମେରୀ ଟିଚର ଅବହେଳିତ, ଆଉ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏଇଟାକୁ ଘୋଷଣା କରିକିରି ଆମକୁ ସେ ଉଦ୍ଧାର କରନ୍ତୁ।